ଏତେ ଦୂର ସେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ମା ସମଲେଇ କାମ ଭଲ କି? ପୁରୀ ଧାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇ ମିଛ କଥା କହିଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଦେବଗଡ଼ ଏବଂ କୁଚିଣ୍ଡାର ପ୍ରିୟ ଭାଇ ଓ ବହେନ ମାନେ, ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଟା କଥା କହିଲେ, ସେଇଟାକୁ ମୁଁ ଆପଣମାନଙ୍କୁ ପ୍ରଥମ କଥା କହିଲେ, ମିଛ କଥା କହୁଛନ୍ତି ବିରୋଧୀ ଦଳ। କଣ ମିଛ କଥା କହିଲେ? 2014ରେ କହିଲେ, ଆମେ ଯଦି କ୍ଷମତାକୁ ଆସିବୁ, ବିଜେପି ସରକାର ଗଠନ ହବ, ତାହେଲେ ଆମେ ଦରଦାମ କମ କରିବୁ। ଦରଦାମ କମିଲା କି? ସେମାନେ କହିଲେ ତେଲ ଦର କମିବୁ। ତେଲ ଦର କମିଲା କି? ଏଲପିଜି ସିଲିଣ୍ଡର, ମା ମାନେ ଏଇଠି ବହୁତ ସଂଖ୍ୟାରେ ଅଛନ୍ତି, ଆମେ ଜାଣୁଛୁ କେତେ ହଇରାଣରେ ଅଛନ୍ତି। ଭାରତୀୟ ଜନତା ପାର୍ଟି କହିଥିଲେ ଏଲପିଜି ସିଲିଣ୍ଡର ଦାମ କମିବୁ, କମିଲା କି? ପୁଣି କହିଲେ ଚାଷୀ ଭାଇ ଭଉଣୀ ମାନଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍, ଧାନ କିଣିବାର ରେଟଟାକୁ ଦୁଇ ଗୁଣ କରିବୁ, କଲେ କି? ଆଉ କହିଲେ ଆମ ସରକାର ଆସିଲେ ପ୍ରତି ଗାଁରେ ମୋବାଇଲ କନେକ୍ଟିଭିଟି ହବ। ଦେବଗଡ଼ ଆଉ କୁଚିଣ୍ଡାରେ ପ୍ରତି ଗାଁରେ ମୋବାଇଲ ଲାଗୁଛି କି? ଗୁଡ଼େ ଗାଁ ଅଛି, ଏବେ ବି ମୋବାଇଲ ଲାଗୁନାହିଁ। ଆଉ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାର ରେଲ ବିଭାଗଟାକୁ ବହୁତ ଭଲ କରିବୁ, ଦେବଗଡ଼କୁ ବିମଳାଗଡ଼ ତାଲଚେର ରେଲ କନେକ୍ସନ ଦେବୁ, ଟ୍ରେନ କନେକ୍ସନ ଦେବୁ। ହେଲା କି? ଏଇଟା ହଉଛି ମିଛ କଥା। ଆପଣମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେଇଥିଲେ 2014ରେ, 2019ରେ, କିଛି ପାଳନ କଲେ କି? ଏଇଠି ଯିଏ ବି ପ୍ରାର୍ଥୀ ହେଇଛନ୍ତି, ଏମପି ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ତାଙ୍କ ଦସ୍ତଖତଟା ଦେବଗଡ଼, କୁଚିଣ୍ଡା, ସମ୍ବଲପୁର ଅଞ୍ଚଳର ବହୁତ ମା ମାନଙ୍କ ଆଖିରେ ଲୁହ ଆଣୁଛି, ଦୁଃଖ ଆଣୁଛି। ସେ ଗୋଟେ ଗୋଟେ ଦସ୍ତଖତରେ ଆପଣଙ୍କର ସିଲିଣ୍ଡର ଦାମକୁ ବଢାଇ ବଢାଇ ବଢାଇକି ଚାଲିଲେ। ବଡ ବଡ କମ୍ପାନୀକି ଲାଭ ଦେବା ଲାଗି ଦେବଗଡ଼ ଏବଂ କୁଚିଣ୍ଡାରେ ଥିବା ଆଦିବାସୀ ଭାଇ ଭଉଣୀ ମାନେ, ଗରିବ ଜନସାଧାରଣଙ୍କର ପେଟରେ ଲାତ ମାରାଗଲା। ଆପଣମାନେ ଜାଣିଛନ୍ତି କେତେ ଲାଭ ପାଉଛନ୍ତି ଏଲପିଜି ସିଲିଣ୍ଡରରେ? ବଡ ବଡ କମ୍ପାନୀ ମାନେ ଆପଣଙ୍କ ଟଙ୍କାରୁ ଲାଭ ପାଉଛନ୍ତି। ଏଇଥିରେ ଦସ୍ତଖତ କରିଥିଲେ ଏଇଠିକାର ବିଜେପି ପ୍ରାର୍ଥୀ, ଏମପି ପ୍ରାର୍ଥୀ। ଆପଣମାନେ ଏବେ କୁହନ୍ତୁ, ସେ ଏବେ ଆସିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କି ନାହିଁ? ଏଇଟା ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମିଛ କଥା, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମା ସମଲେଇ କାମ ଆରମ୍ଭ ହେବାର ଥିଲା। ଆରମ୍ଭ ହେବା ବେଳେ ଏଇଠିକାର ଏମପି ପ୍ରାର୍ଥୀ, ବିଜେପିର ଏମପି ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ଲାଗି ପଡ଼ିକି ମା ସମଲେଇ ମନ୍ଦିରର କାମକୁ ବନ୍ଦ କରିବା ଲାଗି ଚେଷ୍ଟା କଲେ। ବନ୍ଦ କରିବା ଲାଗି ଚେଷ୍ଟା କରିକି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ କିଛି ଲୋକ ଲାଗିକି କେସ୍ କରେଇଲେ। ଏଇଠି ଆପଣଙ୍କ ସାମନେ ଠିଆ ହେଇଥିବା ବାବି ଭାଇ ଆମର ପ୍ରଣବ ପ୍ରକାଶ ଦାସ ଲାଗି ପଡ଼ିଲେ, ଲାଗି ପଡ଼ିଲେ। ମା ସମଲେଇଙ୍କର କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହେଲା। ଏଇଟା ଏପଟକୁ ଆପଣ ଦେଖନ୍ତୁ, ଫୁଲ ଚିହ୍ନର ପ୍ରାର୍ଥୀ କିଏ ଆପଣଙ୍କର ଏଲପିଜି ଦରଦାମକୁ ବଢେଇଲେ, ଡିଜେଲ ଦରକୁ ବଢେଇଲେ, ପେଟ୍ରୋଲ ଦରକୁ ବଢେଇଲେ। ଏପଟକୁ ଅଛନ୍ତି ଆମର ପ୍ରାର୍ଥୀ, ଏମପି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବାବି ଭାଇ, କିଏ ଦିନ ରାତି ଲାଗିଲେ ଆପଣଙ୍କର ମା ସମଲେଇ କାମଟାକୁ ସାରିବା ଲାଗି। ଏବଂ ଦେବଗଡ଼ରେ ବାବା ଜଡେଶ୍ୱର ମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି 10 ଲାଖ ଟଙ୍କା ଦେଇଛନ୍ତି। ପ୍ରଧାନ ପାଟ ଲାଗି କୋଟିଏ ଟଙ୍କା ଦେଇଛନ୍ତି। ଏଇଠି ଝରଣ ଏତେ ଟୁରିଷ୍ଟ ସ୍ପଟ ଅଛି, ସବୁର ଉନ୍ନତି ଲାଗି କୋଟି କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଲାଗି 100